ସୀମାନ୍ତରେ ସକ୍ରିୟ କଇଁଛ ରାକେଟ୍, ଉଦ୍ଧାର ହୋଇଛନ୍ତି ହଜାରେ କଇଁଛ। ଆନ୍ଧ୍ରପ୍ରଦେଶରୁ କଇଁଛ ଚାଲାଣ ବେଳେ ଧରିଛି ମାଲକାନଗିରି ବନ ବିଭାଗ। ଆନ୍ଧ୍ରପ୍ରଦେଶରୁ ମାଲକାନଗିରି ଜିଲ୍ଲା ଏମ୍ପିଭି 65 ଗାଁକୁ କଇଁଛ ଚୋରା ଚାଲାଣ ନେଇ ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗ। ଗାଁରେ ରେଡ୍ କରି 1078ଟି କଇଁଛକୁ ଉଦ୍ଧାର କରାଯାଇଛି। ଏକ ବୋଲେରୋ ଗାଡ଼ିରେ କଇଁଛକୁ ଅଣାଯାଇଥିଲା। ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। କଇଁଛ ରାକେଟ୍ରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି ସେ ନେଇ ଖୋଳତାଡ଼ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଆନ୍ଧ୍ରପ୍ରଦେଶରୁ ମାଲକାନଗିରି ଚାଲାଣ ବେଳେ ହଜାରେରୁ ଅଧିକ କଇଁଛଙ୍କୁ ଉଦ୍ଧାର କରାଯାଇଛି। ଯେଉଁ 3 ଜଣଙ୍କୁ ବର୍ତ୍ତମାନ ପକ୍ଷରେ ଗିରଫ କରାଯାଇଛି, ସେମାନଙ୍କ ଘର କେଉଁଠି, ସେମାନେ କ'ଣ କୌଣସି ରାକେଟ୍ରେ ଅନ୍ତର୍ଭୁକ୍ତ ରହିଛନ୍ତି କି, ସେ ନେଇ କୌଣସି ଅପଡେଟ୍ ସୂଚନା ଜିତେନ୍ଦ୍ର ଆସିପାରୁଛି କି? ଜିତେନ୍ଦ୍ରଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଯେ ସୀମାନ୍ତରେ ଯେହେତୁ ବର୍ତ୍ତମାନ କଇଁଛ ରାକେଟ୍ ମାନେ ସକ୍ରିୟ ରହିଛନ୍ତି, ଆନ୍ଧ୍ରପ୍ରଦେଶରୁ ଯେତେବେଳେ ମାଲକାନଗିରି ଚାଲାଣ କରାଯାଉଥିଲା କଇଁଛକୁ, ପାଖାପାଖି ହଜାରରୁ ଅଧିକ କଇଁଛକୁ ମାଲକାନଗିରି ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। କିନ୍ତୁ ଏ କଇଁଛ କୁଆଡ଼େ ଯାଉଥିଲା, କାହିଁକି ଯାଉଥିଲା, କ'ଣ ପାଇଁ ଯାଉଥିଲା, ଯଦିଓ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ 3 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ କୋର୍ଟ ଚାଲାଣ ବି କରାଯାଇଛି। ଜିତେନ୍ଦ୍ର ଆମ ସହିତ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଏ କଇଁଛ କେଉଁ ଜାଗାକୁ ଯାଉଥିଲା, କ'ଣ ପାଇଁ ଯାଉଥିଲା ଏବଂ ଏହା ସହିତ ଯେଉଁ 3 ଜଣଙ୍କୁ ବର୍ତ୍ତମାନ ପକ୍ଷରେ ଗିରଫ କରାଯାଇଛି, ସେମାନେ କ'ଣ କୌଣସି ର୍ୟାକେଟ୍ରେ ଅନ୍ତର୍ଭୁକ୍ତ ରହିଛନ୍ତି କି?
ନିଶ୍ଚିତ ଭାବରେ ଯୋଉ 3 ଜଣଙ୍କୁ ଗିରଫ କରାଯାଇଛି ସେମାନେ ହିଁ ର୍ୟାକେଟରେ ଅନ୍ତର୍ଭୁକ୍ତ ଅଛନ୍ତି। ଆନ୍ଧ୍ରପ୍ରଦେଶରୁ ରୀତିମତ ଭାବରେ ସେମାନେ କଇଁଛ ଗୁଡ଼ିକୁ ଆଣିଥାନ୍ତି ଏବଂ ମାଲକାନଗିରି ଅନ୍ୟ ସ୍ଥାନରେ ସେମାନେ ବିକ୍ରି କରିଛନ୍ତି, ଚଢା ଦରରେ ବିକ୍ରି କରିଥାନ୍ତି। ଏହା ପ୍ରଥମ ଘଟଣା ନୁହେଁ ମନ୍ଦାକିନୀ, ଦେଖିବା ତାହେଲେ ବର୍ଷକ ମଧ୍ୟରେ ପୂର୍ବରୁ ମଧ୍ୟ 4ରୁ 5 ଥର ଏଭଳି କଇଁଛ ଜବତ ହେଇଛି, ଆସାମୀକୁ ଗିରଫ କରାଯାଇଛି। ଏହାକୁ ଆନ୍ତଃ ରାଜ୍ୟ ର୍ୟାକେଟ କହିପାରିବା, କାରଣ ଆନ୍ଧ୍ରପ୍ରଦେଶରୁ ରୀତିମତ ଭାବରେ ମୋଟୁ ଅଞ୍ଚଳ ଯୋଉ ସୀମା ରହିଛି, ମାଲକାନଗିରି ସୀମା ମୋଟୁ ଅଞ୍ଚଳ ଦେଇକି ଏଇ କଇଁଛ ଗୁଡ଼ିକ ଆସୁଛି ଏବଂ ଚୋରା ଚାଲାଣ ହେଇ ଆସୁଛି ଏବଂ ଚଢା ଦରରେ ମାଲକାନଗିରିର ବିଭିନ୍ନ ହାଟ ଅନ୍ୟାନ୍ୟ ଅଞ୍ଚଳରେ ଏଗୁଡ଼ିକୁ ଏମାନେ ବିକ୍ରି କରୁଛନ୍ତି। ଏ ର୍ୟାକେଟ ଯଦି ଦେଖିବା ତାହେଲେ ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ମୁଖ୍ୟ ଆସାମୀ ଯିଏ ରହିଛି ଆନ୍ଧ୍ରପ୍ରଦେଶରେ ଏଇ କଇଁଛ ଗୁଡ଼ିକୁ ଅଣାଯାଉଛି, ଅର୍ଥାତ୍ କେଉଁଠି ନା କେଉଁଠି କଇଁଛ ଗୁଡ଼ିକୁ ଆନ୍ଧ୍ରପ୍ରଦେଶକୁ ଆସୁଛି ଏବଂ ସେଇଠୁ ଚୋରା ଗାଡିରେ ଚୋରା ରାସ୍ତାରେ ଆଣିକି ମାଲକାନଗିରି ଅନ୍ୟ ସ୍ଥାନରେ ଏଇ ଯୋଉ ର୍ୟାକେଟ କାମ କରୁଛି ଏ ଅଭିଯୁକ୍ତ ମାନେ ସେମାନେ ଆଣି ବିଭିନ୍ନ ସ୍ଥାନରେ ବିକ୍ରି କରୁଛନ୍ତି। କିନ୍ତୁ ବନ ବିଭାଗ ତ ଚଢାଉ କରୁଛି, କିନ୍ତୁ କିଛି ମାତ୍ରା ଧରିବାରେ ସଫଳ ହଉଛି। ଅନେକ ସ୍ଥାନରେ ଆମେ ଦେଖିଛୁ ଚୋରାରେ ବିକ୍ରି ହଉଛି କଇଁଛ। କିନ୍ତୁ ଯାହା ବି ହଉ, ଏଇ ର୍ୟାକେଟର ମୂଳପୋଛ କରିବା ପାଇଁ ଅଧିକ ପଚରା ଉଚରା ପରେ ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଆସାମୀ ଯିଏ ରହିଛି ରାଜ୍ୟ ବାହାରେ, ତାଙ୍କୁ ଧରିଲେ ହିଁ ହୁଏତ ର୍ୟାକେଟରେ
ନିହାତି ଭାବରେ ଜିତେନ୍ଦ୍ର, ମୁଖ୍ୟ ଆସାମୀ କେବେ ଧରା ପଡୁଛି ତାରି ଉପରେ ନିହାତି ଭାବରେ ନଜର ରହିବ। ବନ ବିଭାଗ ପକ୍ଷରୁ ମଧ୍ୟ ଯେହେତୁ ଏ ଖୋଳତାଡ଼ ଜାରି ରହିଛି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।